ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା। ରାୟଗଡ଼ା ଜିଲ୍ଲା ବରିଷ୍ଠ ସାମ୍ବାଦିକ ଶ୍ରୀ ମନୋଜ କୁମାର ପାତ୍ରଙ୍କ ଅକାଳ ବିୟୋଗରେ ସାରା ରାୟଗଡ଼ା ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ରାତି 9:30ରେ ତାଙ୍କ ମରଶରୀର ବ୍ରହ୍ମପୁର ଆସି ବିଷମ କଟକରେ ପହଞ୍ଚିଥିଲା। ଶ୍ରୀ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜିଲ୍ଲା ସାରା ଲୋକ ଆସି ତାଙ୍କ ବାସଭବନ ପାଖରେ ଜନସମାଗମ କରିଥିଲେ ଏବଂ ସେମାନଙ୍କ ପକ୍ଷରୁ ଶୁଣିବାକୁ ମିଳିଥିଲା ଯେ ଶ୍ରୀ ପାତ୍ର ପରୋପକାରୀ ଓ ନମ୍ର ଶାନ୍ତ ସ୍ୱଭାବର ମଣିଷଟିଏ ଥିଲେ। ଏହି ସମୟରେ ଖ୍ରୀଷ୍ଟିଆନ ମେଡିକାଲର ଚେୟାରମ୍ୟାନ୍ ଡାକ୍ତର ଜନି, ବରିଷ୍ଠ ସାମ୍ବାଦିକ ରାଜେଶ ପଟ୍ଟନାୟକ, ଓଡ଼ିଶା ସରକାରଙ୍କ ଖଦି ବୋର୍ଡ ମେମ୍ବର ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ, ଦେବୀପ୍ରସାଦ ପଟ୍ଟନାୟକ, ଯୁବ ସମାଜସେବୀ ତଥା ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ଅଶ୍ୱିନ କୁମାର ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲବର୍ଟ ଲାକ୍ରା, ପ୍ରଶାନ୍ତ ପାଣିଗ୍ରାହୀ, ନାନୁ ପଣ୍ଡା, ଦିଲ୍ଲୀପ ପଟ୍ଟନାୟକ, ସମାଜସେବୀ ପ୍ରମୋଦ ଦାସ, ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ, ମୁଁ ଜଣେ ସମାଜସେବୀ ଅଟେ। କାଲି ଯେଉଁ ମନୋଜ ପାତ୍ର ବରିଷ୍ଠ ସାମ୍ବାଦିକ ଅକାଳ ବିୟୋଗରେ ମୁଁ ବହୁତ ମର୍ମାହତ, କିନ୍ତୁ ଦୁଃଖର ବିଷୟ ମୁଁ ତାଙ୍କ ସହିତ ବହୁତ ସମାଜସେବୀ କାମ କରୁଛି। ସବୁ ବହୁତ ବଢ଼ିଆ ଲୋକ, ସେ ଲୋକକୁ ବି ବହୁତ ସାହାଯ୍ୟ କରନ୍ତି, ଭଲ ଲୋକଟା। କାଲି ଆମ ଯେଉଁ ଗହଣ ଚାଲିଛି, ମୁଁ ରାତିରେ ଭାତ ଖାଇନି, ମୋତେ ଭାତ ଖାଇବା ପେଟ ଗହନ ଗଲା ନାହିଁ। ସେ ବହୁତ ଲୋକ, ରାୟଗଡ଼ା ଜିଲ୍ଲାର ଶୋକର ଛାୟା ଖେଳିଯାଇଛି।
ବିଷମ କଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।